ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ଶୁଖିଲା ପାଗ ରହିବ। ଏପଟେ କୁହୁଡ଼ି ନେଇ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏହି ସମୟରେ 50ରୁ 200 ମିଟର ରହିପାରିବେ, ଯାହାକି ଭିଜିଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଅଭିମୁଖେ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏହି ବିମାନ ମଙ୍ଗଳବାର ସନ୍ଧ୍ୟାରେ କୋଲକାତାର ଦମଦମ ବିମାନ ବନ୍ଦରରୁ ବିମାନ ନେଇ ବାହାରିଛି ତିନୋଟି ଟ୍ରକ୍। ପରବର୍ତ୍ତୀ ଖବର, ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା, ତୁରନ୍ତ ଆକ୍ସନ ପ୍ଲାନ୍ ଲାଗୁ ପାଇଁ ନିର୍ଦ୍ଦେଶ। ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା, ହାତୀକୁ ସୁରକ୍ଷା ଦେବା ପାଇଁ ତୁରନ୍ତ ଆକ୍ସନ ପ୍ଲାନ୍ ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଜେଣ୍ଟ ଟାସ୍କ ଫୋର୍ସ ପ୍ରସ୍ତୁତ କରିଛି ଏହି ଆକ୍ସନ ପ୍ଲାନ୍। ଶ୍ରୀଲଙ୍କା ଓ କର୍ଣ୍ଣାଟକ ମଡେଲରେ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏହି ପ୍ଲାନ୍କୁ ଅନୁମତି ପ୍ରଦାନ କରିଛି ରାଜ୍ୟ ସରକାରଙ୍କ ହାଇ ପାୱାର କମିଟି। 3 ସପ୍ତାହ ମଧ୍ୟରେ ଏହି ଆକ୍ସନ ପ୍ଲାନ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୁଜୁରାଟ ମଡେଲରେ ଲଢ଼ିବ ବିଜେପି। ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଇଛନ୍ତି ମନ୍ତ୍ର, ଯୁବ ଭୋଟରଙ୍କୁ ଟାର୍ଗେଟ କର। ଜୟନାରାୟଣଙ୍କ ମୁହଁରେ ବିଜେପିର 2024 ରଣନୀତି। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆସନ୍ତା 2024ରେ 2/3 ଆସନ ସହ ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ଗୁଜୁରାଟ ମଡେଲକୁ ଆଧାର କରି ଭୋଟରଙ୍କ ପାଖରେ ପହଞ୍ଚାଇବ ବିଜେପି। ଆଉ ବିଜେପି ଅଧିକରୁ ଅଧିକ ଆସନ ହାତେଇବା ପାଇଁ ଯୁବବର୍ଗଙ୍କୁ ଫୋକସରେ ରଖିବ। ଏନେଇ ଜାତୀୟ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ ହୋଇଥିବା କହିଛନ୍ତି ଜୟନାରାୟଣ ମିଶ୍ର। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ଘରକୁ ନେଇ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ତେଜିଲା ଅସନ୍ତୋଷ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପରେ ତେଜିଛି ହକଳି। ଯେଉଁମାନଙ୍କ ନାଁ ତାଲିକାରେ ରହିଛି ସେମାନେ ଖୁସି ଥିବା ବେଳେ ଯେଉଁମାନଙ୍କ ନାଁ ବାଦ୍ ପଡ଼ିଛି ସେମାନଙ୍କ ମୁଣ୍ଡ ଗରମ ହୋଇଯାଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଥିବା ଏ ଦୃଶ୍ୟ ହେଉଛି ଯେଉଁ ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଯେଉଁମାନେ ଯୋଗ୍ୟ ହୋଇକି ସୁଦ୍ଧା ଘର ସେମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନେ ଏବେ ବିଭିନ୍ନ କାରଣ ପାଇଁ ମୁଣ୍ଡ ଗରମ ହେଉଥିବା ସୂଚନା ଆସିଅଛି। ଏହିପରି ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳୁଅଛି। ପରବର୍ତ୍ତୀ ଖବର, ପୁଣି ପଦାରେ ପଡ଼ିଲା ବଡ଼ ବଡ଼ିଆଙ୍କ କଳି। ଓଡ଼ିଶାର ନାମୀ ଗାୟକ ହ୍ୟୁମାନ ସାଗରଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ। ଓଡ଼ିଶାର ନାମୀ ଗାୟକ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ତାଙ୍କରି ପତ୍ନୀ। କଟକରେ ରହୁଥିବା ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ପତ୍ନୀ ନିର୍ଯାତନା ଅଭିଯୋଗ କରି ଗତକାଲି ଡିସିପି ପିନାକ ମିଶ୍ରଙ୍କୁ ଭେଟିଥିବା ସୂଚନା ମିଳିଛି। ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ନିର୍ଯାତନା ମାମଲାରେ କଟକ ଡିସିପିଙ୍କ ପ୍ରତିକ୍ରିୟା। ଡିସିପି କହିଛନ୍ତି, ଏହା ଏକ ପାରିବାରିକ ମାମଲା। ନିର୍ଯାତନା ନେଇ ହ୍ୟୁମାନ ସାଗରଙ୍କ ପତ୍ନୀ ଦେଇଛନ୍ତି ଲିଖିତ ଅଭିଯୋଗ। ତେବେ ଆସନ୍ତାକାଲି ଉଭୟଙ୍କୁ ମହିଳା ଥାନାରେ ହାଜର ହେବାକୁ କୁହାଯାଇଛି। ଉଭୟଙ୍କୁ ମହିଳା ଥାନାରେ କାଉନସେଲିଂ କରାଯିବ ବୋଲି ଡିସିପି କହିଛନ୍ତି।
ସୂଚନା ଥାଉ କି, ଗତ କିଛି ମାସ ହେବ ହ୍ୟୁମାନ ସାଗର ପତ୍ନୀଙ୍କୁ ଅବହେଳା କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପଘରକୁ ଚାଲିଯାଇଛନ୍ତି। ଗତକାଲି ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବର, ସୁନା ଦର ଗତକାଲି ତୁଳନାରେ କମିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 92,200 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,950 ଟଙ୍କା ରହିଛି। ସେହିପରି ଦେଶରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 52,700, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,900 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ପୂର୍ବାଞ୍ଚଳ ଇଣ୍ଡୋନେସିଆରେ 7.2 ତୀବ୍ରତା ସମ୍ପୂର୍ଣ୍ଣ ଭୂମିକମ୍ପ, ସୁନାମି ସତର୍କତା ଜାରି। ଆଜି ପୂର୍ବାଞ୍ଚଳ ଇଣ୍ଡୋନେସିଆରେ ମାଲୁକୁ ଦ୍ୱୀପ ନିକଟ ସମୁଦ୍ର ଜଳରାଶି ମଧ୍ୟରେ 7.0 ତୀବ୍ରତା ସମ୍ପୂର୍ଣ୍ଣ ଭୂମିକମ୍ପ ସଂଘଟିତ ହୋଇଥିବା କଥା ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ କରିଛି। ଏଥିଯୋଗୁଁ ସୁନାମି ଆସିପାରେ ବୋଲି ମଧ୍ୟ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଆର୍ଥିକ କାରବାର ପାଇଁ ପାନ୍ କାର୍ଡ଼ ବହୁତ ଜରୁରୀ। ପାନ୍ କାର୍ଡ଼ ନଥିଲେ ଅନେକ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପାନ୍ ନମ୍ବର ମାଧ୍ୟମରେ ଇନକମ୍ ଟ୍ୟାକ୍ସ ବିଭାଗ ନିକଟରେ ସମସ୍ତ ଡାଟା ଉପଲବ୍ଧ ହୋଇଥାଏ। ତେବେ ପାନ୍ କାର୍ଡ଼ ଆଧାର ଲିଙ୍କ କରିବା ପାଇଁ ଆୟକର ବିଭାଗ ପକ୍ଷରୁ କାର୍ଡ଼ଧାରୀଙ୍କୁ ଆଲର୍ଟ କରାଯାଇଛି। ତେବେ ଯଦି ଆପଣମାନେ ପାନ୍ କାର୍ଡ଼କୁ ନେଇ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ଚାହୁଁଛନ୍ତି, ତେବେ ଆୟକର ବିଭାଗର ନିୟମ ମାନିବା ନିହାତି ଜରୁରୀ। ତେବେ ନିୟମ ମୁତାବକ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏ ବାବଦରେ କାର୍ଡ଼ଧାରୀଙ୍କୁ ଆଲର୍ଟ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ପାନ୍ ଆଧାର ଲିଙ୍କ କରିବାକୁ ଟ୍ୱିଟ୍ କରି ଅନୁରୋଧ କରାଯାଇଛି। ଯେଉଁମାନେ ଏହା ନ କରିବେ, ସେମାନଙ୍କର କାର୍ଡ଼ ଆସନ୍ତା ଏପ୍ରିଲ ମାସ 1ରୁ ବନ୍ଦ କରିଦିଆଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ହକି ଟିକେଟ କଳାବଜାରୀ ଅଭିଯୋଗ। ଟିକେଟ କଳାବଜାରୀ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 35ଟି ହକି ଟିକେଟ, 10,000 ଟଙ୍କା ଜବତ କରାଯାଇଛି। ସେମାନେ ଛାତ୍ର ଓ ସ୍ଥାନୀୟ ଲୋକେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମାଜନ ପରେ ଏବେ ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ବଡ଼ ଝଟକା, 11,000 କର୍ମଚାରୀ ହୋଇପାରନ୍ତି ଛଟେଇ। ଆମାଜନ ପରେ ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ବଡ଼ ଝଟକା। ଆମାଜନ ପ୍ରଥମେ 18,000 କର୍ମଚାରୀଙ୍କୁ ଛଟେଇ କରିବା ଲକ୍ଷ୍ୟରେ ରହିଥିବା ବେଳେ ଏବେ ମାଇକ୍ରୋସଫ୍ଟ 11,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରିଛି। ନିଜ କର୍ମଚାରୀଙ୍କ ମଧ୍ୟରୁ 5% କର୍ମଚାରୀ ଅର୍ଥାତ୍ 11,000 କର୍ମଚାରୀଙ୍କୁ ବାହାର କରିବାକୁ ପ୍ରସ୍ତୁତ ହେଉଛି ମାଇକ୍ରୋସଫ୍ଟ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର ଦେଇଛନ୍ତି ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଛି। ତେବେ ପୂର୍ବରୁ ପଞ୍ଜାବ ସରକାର ଏହିପରି ଲାଗୁ କରୁଥିବା ବେଳେ ଏବେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ନେଇ ଆସୁଛନ୍ତି। ତେବେ ଏହାରି ଭିତରେ ପଞ୍ଜାବ ପୂର୍ବରୁ 1 ଲକ୍ଷ ଟଙ୍କା କୃଷି ଋଣ ଛାଡ଼ କରିଥିବା ବେଳେ ସେହିପରି ଓଡ଼ିଶାରେ ମଧ୍ୟ 16ଟି ଜିଲ୍ଲାରେ ମରୁଡ଼ି ସହାୟତା ପାଇଁ 200 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରାଯାଇଥିଲା। ତେବେ ଏହାରି ଭିତରେ ଚାଷୀଙ୍କୁ ମଧ୍ୟ ସହାୟତା ମିଳିସାରିଛି ଆକାଉଣ୍ଟରେ। ତେବେ ଏହାରି ଭିତରେ ପୁଣି ଆଉ ଏକ ଖୁସି ଖବର ଆସିଛି। ଆପଣମାନଙ୍କର କୃଷି ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସାର, ମେଡ଼ିସିନ ମଧ୍ୟ, ଆପଣମାନଙ୍କୁ ବିଭିନ୍ନ ପ୍ରକାର ବିହନ ମଧ୍ୟ ମାଗଣାରେ ଦିଆଯାଉଛି। ମୁଗ ଏବଂ ସେହିପରି ଆପଣମାନଙ୍କର ବିଭିନ୍ନ ପ୍ରକାର ମଞ୍ଜି ସାମଗ୍ରୀ, ଏବେ ସାର ଏବଂ ମେଡ଼ିସିନ ମଧ୍ୟ କୃଷି ଡିପାର୍ଟମେଣ୍ଟରେ ମାଗଣାରେ ଦିଆଯାଉଛି। ଏହି ସହାୟତା ସେପରିକି 5000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ବେନିଫିଟ୍ ମିଳୁଛି। ବିଭିନ୍ନ ଚାଷୀ ଭାଇମାନଙ୍କୁ ଏହି ସୁବିଧା ମଧ୍ୟ ବ୍ଲକ ସ୍ତରରେ ଯୋଗାଇ ଦିଆଯାଉଛି। ଓଡ଼ିଶାରେ ଏହିପରି ବ୍ୟବସ୍ଥା ଲାଗୁ ହୋଇଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 1000 ଟଙ୍କା। ଯଦି ଆପଣମାନେ ଏବେ ଆପଣମାନଙ୍କର ଭତ୍ତା, ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ରହିଥିଲେ ଆପଣମାନେ ମଧ୍ୟ ପେନ୍ସନ୍ ପାଇପାରିବେ।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା ଆପଣମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ପେନ୍ସନ୍ ପାଇପାରିବେ। ତେବେ ଆପଣମାନଙ୍କୁ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ଏବଂ ଆପଣଙ୍କ ଆଧାର କାର୍ଡ଼ ରହିଥିଲେ ଆପଣମାନେ 60 ବର୍ଷ ପରେ ଏହି ପେନ୍ସନ୍ ପାଇପାରିବେ, ଆପ୍ଲାଏ କରିପାରିବେ ଏବେ। ପରବର୍ତ୍ତୀ ଖବର, 20 ଜାନୁଆରୀରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ପ୍ରସାରଣ କରିବ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର। ପ୍ରତି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଗୁଡ଼ିକର ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ ହେବ। କିଛି ଅଭିଜ୍ଞ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟରେ ପରୀକ୍ଷାର୍ଥୀମାନଙ୍କୁ ପଢ଼ାଯିବ। କେବଳ ଦୂରଦର୍ଶନ ନୁହେଁ, ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରାଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।